ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ମାତୃଭାଷା କାଳାଂଶ ଅବସରରେ ସ୍ୱାଗତମ। ଆଜିର ମାତୃଭାଷା କାଳାଂଶରେ ଆମେ ଏକ ରଚନା ଆଲୋଚନା କରିବା। ତୁମେମାନେ ସମସ୍ତେ ଛାତ୍ର। ସମାଜର ସମସ୍ତ ବର୍ଗର ଲୋକଙ୍କ ଠାରୁ ଛାତ୍ରମାନଙ୍କର ସ୍ଥାନ ସ୍ୱତନ୍ତ୍ର। ଛାତ୍ର ସମାଜ ଏଇଥିପାଇଁ ସ୍ୱତନ୍ତ୍ର ଯେ ସେମାନେ ଦେଶର ଭବିଷ୍ୟତ। ତାଙ୍କ ବିବେକୀ ପଣିଆ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ ଏବଂ ସମାଜ ଗଠନରେ ସେମାନେ ନିଜେ ଭିତ୍ତିପ୍ରସ୍ତର ସାଜିଥାନ୍ତି। ଛାତ୍ର ଜୀବନରେ ଗୋଟିଏ ଭୁଲକୁ କେବେ ବି ଠିକ୍ କରି ହୁଏ ନାହିଁ। ତେଣୁ ମଣିଷ ଜୀବନରେ ବିଭିନ୍ନ ଅବସ୍ଥା ଅପେକ୍ଷା ଛାତ୍ର ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ନିଜକୁ ସଂଶୋଧିତ କରିବାର ଉପଯୁକ୍ତ ସମୟ। ତେବେ ଆଜିର ପ୍ରସଙ୍ଗ ସମ୍ବନ୍ଧରେ ତୁମେ ଜାଣିବଣି। ଏହାକୁ କେବଳ ରଚନା ନ ଭାବି ନିଜ ଚିନ୍ତା ଓ ଦୃଷ୍ଟିକୁ ମାର୍ଜିତ କର। ତୁମ ଚିନ୍ତା ଓ ଦୃଷ୍ଟି ମାର୍ଜିତ ହୋଇଗଲେ ଦେଖିବ, ତୁମେ ଖାଲି ରଚନାଟିଏ ଲେଖୁନାହଁ, ବରଂ ତୁମ ଜୀବନ ଶୃଙ୍ଖଳିତ କରିବା ସହ ଅନ୍ୟମାନଙ୍କର ଜୀବନକୁ ଗଢ଼ିବାରେ ସହାୟକ ହୋଇପାରିଛ। ତେବେ ଆସ, ଆମେ ଆଜି ଛାତ୍ର ଜୀବନର ଶୃଙ୍ଖଳା ବିଷୟରେ ଆଲୋଚନା କରିବା। ଏହି ରଚନାଟି ଲେଖିବା ପୂର୍ବରୁ ଆମକୁ କେଉଁ କେଉଁ ବିନ୍ଦୁ ବା ପଏଣ୍ଟକୁ ସ୍ଥାନିତ କରିବା, ତାକୁ ପ୍ରଥମେ ମନ ଦେଇ ଶୁଣ। ପ୍ରଥମ ପଏଣ୍ଟ ଉପକ୍ରମ, ଦ୍ୱିତୀୟ ପ୍ରକୃତି ରାଜ୍ୟରେ ଶୃଙ୍ଖଳା, ତୃତୀୟ ପ୍ରାଚୀନ ଛାତ୍ର ସମାଜରେ ଶୃଙ୍ଖଳା, ଚତୁର୍ଥ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ, ପଞ୍ଚମ ବିଶୃଙ୍ଖଳା ଦୂରୀକରଣ ଏବଂ ଷଷ୍ଠ ପଏଣ୍ଟ ଉପସଂହାର। ଉପକ୍ରମରେ ଆମେ ଲେଖିବା, ଛାତ୍ର ସମାଜ ଦେଶର ଭବିଷ୍ୟତ। ସେମାନେ ନିଜକୁ ଉପଯୁକ୍ତ କରି ଗଢ଼ିପାରିଲେ ଭବିଷ୍ୟତରେ ସୁନାଗରିକ ହୋଇପାରିବେ। ବ୍ୟକ୍ତିତ୍ୱ ବିକାଶ ପାଇଁ ଜୀବନକୁ ଶୃଙ୍ଖଳିତ କରି ଗଢ଼ି ଛାତ୍ର ଜୀବନରେ ହିଁ ଶିକ୍ଷା ମିଳିଥାଏ। ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ସୁନାଗରିକ ହେବା ପାଇଁ ଛାତ୍ର ଜୀବନରୁ ହିଁ ଶୃଙ୍ଖଳିତ ହେବା ଉଚିତ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଆବଶ୍ୟକ। ଶୃଙ୍ଖଳା ଅଭାବରେ ଜୀବନ ଦୁର୍ବିସହ ହୋଇପଡ଼େ। ଦ୍ୱିତୀୟ ପଏଣ୍ଟ ପ୍ରକୃତି ରାଜ୍ୟରେ ଶୃଙ୍ଖଳା। ପ୍ରକୃତିଠାରୁ ଆମେ ଅନେକ କଥା ଶିଖିଥାଉ। ଗ୍ରହ ଉପଗ୍ରହ ନିର୍ଦ୍ଦିଷ୍ଟ ନିୟମ ମାନି ନିଜ ନିଜ କକ୍ଷପଥରେ ପରିକ୍ରମଣ କରିଥାନ୍ତି। ଋତୁ ନିର୍ଦ୍ଦିଷ୍ଟ ସମୟରେ ଆତଯାତ ହେଇଥାଏ ଏଇ ପୃଥିବୀ ପୃଷ୍ଠରେ। ସେହିଭଳି ଗଛ ଲତା ନିର୍ଦ୍ଦିଷ୍ଟ ସମୟରେ ଶୃଙ୍ଖଳିତ ଭାବେ ଫୁଲ ପ୍ରସ୍ଫୁଟିତ କରିଥାନ୍ତି, ଫଳ ପକ୍ୱ ହେଇଥାଏ। ଫୁଲ ଫଳ ଠାରୁ ଆରମ୍ଭ କରି ଜନ୍ଦା ପିମ୍ପୁଡ଼ି ପର୍ଯ୍ୟନ୍ତ ତାଙ୍କ ଶୃଙ୍ଖଳିତ ଜୀବନକୁ ଆମେ ଦେଖିଥାଉ। ଜନ୍ଦା ପିମ୍ପୁଡ଼ିଙ୍କର ଧାଡ଼ି ଦେଖିଲେ ଜଣାଯାଇଥାଏ ଯେ ପ୍ରକୃତି ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ କରି ଗଢ଼ିଛନ୍ତି। ତେଣୁ ପ୍ରକୃତି ରାଜ୍ୟ ମଧ୍ୟ ଶୃଙ୍ଖଳାରେ ଆବଦ୍ଧ। ତୃତୀୟ ପଏଣ୍ଟ ପ୍ରାଚୀନ ଛାତ୍ର ସମାଜର ଶୃଙ୍ଖଳା। ପୁରାତନ କାଳରେ ଛାତ୍ରମାନେ ଗୁରୁକୁଳାଶ୍ରମରେ ରହି ଅଧ୍ୟୟନ କରୁଥିଲେ ଏବଂ ସେମାନଙ୍କର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଗୁରୁ ଆଶ୍ରମରେ ଆରୁଣି, ଉପମନ୍ୟୁ ଭଳି ଅନେକ ଛାତ୍ର ଶୃଙ୍ଖଳିତ କର୍ତ୍ତବ୍ୟ ପାଳନ କରିଛନ୍ତି। ବିଦ୍ୟା ଶିକ୍ଷା ପରେ ଗୁରୁଙ୍କୁ ଆଶୀର୍ବାଦ ଭିକ୍ଷା ପୂର୍ବକ ଶିଷ୍ୟମାନେ ପରମ କର୍ତ୍ତବ୍ୟ ପାଳନ କରି ନିଜକୁ ସମାଜ କର୍ତ୍ତବ୍ୟରେ ନିୟୋଜିତ କରିଛନ୍ତି। ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ। ସମୟ ବଦଳିଛି, ସମାଜର ପରିବର୍ତ୍ତନ ଛାତ୍ର ଜୀବନକୁ ପ୍ରଭାବିତ କରିଛି। ଛାତ୍ରମାନେ କୁପ୍ରଭାବରେ ପ୍ରଭାବିତ ହେବା ଉଚିତ ନୁହଁ। ଲୋଭର ବଶବର୍ତ୍ତୀ ହୋଇ ନିଜତ୍ୱ ହରାଇଲେ ନିନ୍ଦନୀୟ ହେବାକୁ ପଡ଼େ। ଆଦର୍ଶ ଶିକ୍ଷାନୀତି ଛାତ୍ରଙ୍କ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ପ୍ରଚଳିତ ଶିକ୍ଷାନୀତିରେ ଆବଶ୍ୟକ ପରିବର୍ତ୍ତନ ନିତ୍ୟାନ୍ତ ଜରୁରୀ। ବିଶିଷ୍ଟ ଶିକ୍ଷାବିତମାନଙ୍କ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରି ଛାତ୍ରମାନଙ୍କୁ ଗୁଣବତ୍ତା ଶିକ୍ଷାଦାନ ଦେବା ଏକାନ୍ତ ବାଞ୍ଛନୀୟ। ଆମ ଦେଶରେ ମହାନ ପରମ୍ପରା ସଂସ୍କୃତିକୁ ଛାତ୍ରମାନଙ୍କ ମଧ୍ୟରେ ଅବଗତ କରାଇବା ସମସ୍ତଙ୍କ ପାଇଁ କଲ୍ୟାଣକର ହେବ। ଛାତ୍ରମାନେ ପାରିବାରିକ ପ୍ରଭାବରୁ ମୁକ୍ତ ନୁହନ୍ତି, ତେଣୁ ପିତାମାତା ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହେବା ଉଚିତ।
ପିତାମାତାଙ୍କର ଆଚାର ବ୍ୟବହାର ଛାତ୍ରଛାତ୍ରୀମାନଙ୍କ ଉପରେ ସିଧାସଳଖ ପଡ଼ିଥାଏ। ପିତାମାତା ଗୁରୁଜନଙ୍କର ଉଚିତ ମାର୍ଗ ଛାତ୍ରଙ୍କୁ ଉଚିତ ମାର୍ଗରେ ପରିଚାଳିତ କରିଥାଏ। ପିତାମାତାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ପିତାମାତା ଗୁରୁଜନଙ୍କର ଉଚିତ ମାର୍ଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦର୍ଶରେ ଛାତ୍ରମାନେ ଚରିତ୍ର ଗଠନ କରିଥାନ୍ତି। ପଞ୍ଚମ ପଏଣ୍ଟ, ବିଶୃଙ୍ଖଳା ଦୂରୀକରଣ। ସାମାଜିକ ବ୍ୟବସ୍ଥାର ସୁଦୃଢ଼ ଦୃଷ୍ଟିରୁ ରାଜନୀତିର ଆବଶ୍ୟକତା ଅବଶ୍ୟ ରହିଛି, କିନ୍ତୁ ଆଜିକାଲି ବିଭିନ୍ନ ରାଜନୈତିକ ଦଳର ନ୍ୟସ୍ତ ସ୍ୱାର୍ଥର ବାଦ ବିବାଦ ରାଜନୀତିକୁ କଳୁଷିତ କରୁଛି। ତେଣୁ ଛାତ୍ରଛାତ୍ରୀମାନେ ରାଜନୀତି ଠାରୁ ଦୂରରେ ରହିବା ଉଚିତ। ମୁଷ୍ଟିମେୟ ଛାତ୍ରଛାତ୍ରୀମାନଙ୍କ ଯୋଗୁଁ ବିଦ୍ୟାଳୟ ପରିସରରେ ବିଭିନ୍ନ ସମୟରେ ବିଶୃଙ୍ଖଳା ଦେଖାଦେଇଥାଏ। ଛାତ୍ରମାନଙ୍କ ମଧ୍ୟରେ ଶୃଙ୍ଖଳା ଜ୍ଞାନ ଆଣିବା ପାଇଁ ଶିକ୍ଷକମାନେ ସଚେଷ୍ଟ ହେବା ଉଚିତ। ଶିକ୍ଷାନୁଷ୍ଠାନମାନଙ୍କରେ ବିଶୃଙ୍ଖଳା ସୃଷ୍ଟିର କାରଣ ବହୁବିଧ। ଛାତ୍ରମାନଙ୍କର ମୌଳିକ ଆବଶ୍ୟକତା ଯେତେବେଳେ ପୂରଣ ହୋଇପାରେ ନାହିଁ, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିଶୃଙ୍ଖଳା ପରିଦୃଶ୍ୟ ହୋଇଥାଏ। ତେଣୁ ଶିକ୍ଷକ, ଅଭିଭାବକ, ଜନସାଧାରଣ, ସରକାର ଛାତ୍ରମାନଙ୍କର ସମସ୍ୟାର ସମାଧାନ ପୂର୍ବକ ତାଙ୍କୁ ଶୃଙ୍ଖଳିତ ପଥରେ ଫେରାଇ ଆଣିବାକୁ ସହାୟକ ହେବା ଉଚିତ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମହାପୁରୁଷମାନଙ୍କର ଜୀବନୀ ପାଠ ନିମିତ୍ତ ଉପଯୁକ୍ତ ବାତାବରଣ ସୃଷ୍ଟି କରାଯାଇ ପାରିଲେ ଛାତ୍ରମାନେ ପ୍ରଭାବିତ ହେବେ। ଗାନ୍ଧୀ, ଗୋପବନ୍ଧୁ, ନେତାଜୀ, ଶାସ୍ତ୍ରୀଜୀ, ଶିବାଜୀ, ରାଣା ପ୍ରତାପ ଠାରୁ ଆରମ୍ଭ କରି ବିଭିନ୍ନ କବି, ଲେଖକ, ସମାଜ ସଂଗଠକ, କ୍ରୀଡ଼ାବିତମାନଙ୍କ ଜୀବନୀ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗରେ ପରିଚାଳନା କରାଯାଇପାରିବ। ସେମାନଙ୍କ ଜୀବନୀ ଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେଣୁ ପାଠଶାଳାର ବାତାବରଣ ସୃଷ୍ଟି କରି ଶୃଙ୍ଖଳା ଶିକ୍ଷା ଦିଆଯାଇପାରିବ। ଶୃଙ୍ଖଳା ବିହୀନ ଜୀବନ ଚାଳକ ବିହୀନ ଯାନ ସହିତ ସମାନ। ଚାଳକ ଯେପରି ଯାନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ, ଠିକ୍ ସେହିପରି ଶୃଙ୍ଖଳା ଆମ ଜୀବନକୁ ବା ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସହାୟକ ହୋଇଥାଏ। ଛାତ୍ରମାନେ ଏ କଥାର ଗୁରୁତ୍ୱ ବୁଝି ଜୀବନ ପଥରେ ଅଗ୍ରସର ହେଲେ ସୁଫଳ ପାଇପାରିବେ। କିପରି ପୋଷାକ ପରିଚ୍ଛଦ ପରିଧାନ କରିବା ଉଚିତ, ନିଜକୁ ବିଚିତ୍ର ଢଙ୍ଗରେ ନ ସଜାଇ ସାଧାରଣ ପୋଷାକ ପରିଧାନ କରିବା ଉଚିତ, ରାସ୍ତାରେ ଗଲାବେଳେ ନିୟମ ପାଳନ କରିବା, ଗୁରୁଜନଙ୍କୁ ଭକ୍ତି କରିବା, ଲଘୁଜନଙ୍କୁ ଶ୍ରଦ୍ଧା ଓ ଉତ୍ତମ ଚରିତ୍ରର ଲକ୍ଷଣ। ଧର୍ମଘଟ ନାଁରେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରି ରାସ୍ତା ଉପରେ ହୋ ହଲ୍ଲା କରିବା ଏକ ବିଡ଼ମ୍ବନାର ବିଷୟ। ତେଣୁ ଛାତ୍ରଛାତ୍ରୀମାନେ ଅନୁଭବ କରିବା ଉଚିତ ଯେ ରାଜପଥକୁ ଅବରୋଧ କରିବା ଦ୍ୱାରା ମଣିଷର ସାମାଜିକ ଜୀବନରେ କିଭଳି ପ୍ରଭାବ ପଡ଼ୁଛି, ନିଜର ମଣିଷର ଅର୍ଥନୈତିକ ଜୀବନରେ କିଭଳି ପ୍ରଭାବ ପଡ଼ୁଛି, ତାହାକୁ ଛାତ୍ରଛାତ୍ରୀମାନେ ଅବଶ୍ୟ ହୃଦୟଙ୍ଗମ କରିବା ଉଚିତ। ଉପସଂହାର: ଛାତ୍ରମାନେ ଦେଶର ଅମୂଲ୍ୟ ସମ୍ପଦ। ସେମାନଙ୍କର ଉନ୍ନତ ଚରିତ୍ର, ଶୃଙ୍ଖଳା ଜ୍ଞାନ ସେମାନଙ୍କୁ ମହାନ ନାଗରିକ କରିଥାଏ। ବିଦ୍ୟାର୍ଜନ ଶେଷରେ ଯୋଗ୍ୟତାନୁସାରେ ସମାଜର ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରି ସମାଜର ସେବା କରିବା ଉଚିତ। ନିଜେ ଶୃଙ୍ଖଳିତ ହେଲେ ଉଚ୍ଚ ଚିନ୍ତାଧାରା ଓ ପ୍ରଗତିଶୀଳ ମନୋଭାବ ଦେଶକୁ ପ୍ରଗତି ପଥରେ ଆଗେଇ ନେବ। ଛାତ୍ରମାନେ ଶିକ୍ଷିତ ଓ ବିଚାରବନ୍ତ। ପରିସ୍ଥିତିର ଭଲମନ୍ଦ ବୁଝିବା ସେମାନଙ୍କ ପକ୍ଷେ ଦୁରୂହ ବ୍ୟାପାର ନୁହେଁ। ଧୈର୍ଯ୍ୟଶୀଳ ହୋଇ ନିଜକୁ ନିୟନ୍ତ୍ରଣ କରିପାରିଲେ ଅସାଧ୍ୟ ସାଧନ କରିପାରିବେ। ଏଥିପାଇଁ ଦୃଢ଼ ମନୋବଳ ଓ ଆତ୍ମପ୍ରତ୍ୟୟ ଆବଶ୍ୟକ। ବର୍ତ୍ତମାନ ତୁମେ ରଚନାଟିକୁ ନିଜେ ଘରେ ଲେଖି ଅଭ୍ୟାସ କର। ଧନ୍ୟବାଦ।